ଜଗତସିଂହପୁର ଅଭୟଚାନ୍ଦପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ନେଇ ରାଜ୍ୟ ମାନବାଧିକାର କମିଶନ ନିଜ ଆଡ଼ୁ କମିଶନ ମାମଲା ରୁଜୁ କରିଛନ୍ତି। 2 ସପ୍ତାହ ମଧ୍ୟରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ସେ ଜଗତସିଂହପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଦାଖଲ କରିବାକୁ କୁହାଯାଇଛି। ମେ 20 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ହୋଇଥିଲା ଯେ ପାରାଦୀପ ବୃନ୍ଦାବନ କଲୋନୀର ମନୋରଞ୍ଜନ ଗେଡ଼ିଙ୍କୁ ମିଛ କେସ୍ରେ ଫସାଇ ଦିନକ ତଳେ ଉଠାଇ ଆଣିଥିଲା ଅଭୟଚାନ୍ଦପୁର ପୋଲିସ। ନିଜ ହେଫାଜତରେ ଥିବାବେଳେ ପୋଲିସ ବାଡ଼େଇ ବାଡ଼େଇ ମନୋରଞ୍ଜନକୁ ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ପୋଲିସ କହିଥିଲା, ଦୁର୍ଘଟଣା ଯୋଗୁଁ ମନୋରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଜଗତସିଂହପୁର ଅଭୟଚାନ୍ଦପୁର ଥାନା ହାଜତ ମୃତ୍ୟୁ ଅଭିଯୋଗ ନେଇ ରାଜ୍ୟ ମାନବାଧିକାର କମିଶନ ନିଜ ଆଡ଼ୁ କମିଶନ ମାମଲା ରୁଜୁ କରିଛନ୍ତି। 2 ସପ୍ତାହ ମଧ୍ୟରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ସେ ଜଗତସିଂହପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଦାଖଲ କରିବାକୁ କୁହାଯାଇଛି। ମେ 20 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ହୋଇଥିଲା ଯେ ପାରାଦୀପ ବୃନ୍ଦାବନ କଲୋନୀର ମନୋରଞ୍ଜନ ଗେଡ଼ିଙ୍କୁ ମିଛ କେସ୍ରେ ଫସାଇ ଦିନକ ତଳେ ଉଠାଇ ଆଣିଥିଲା ଅଭୟଚାନ୍ଦପୁର ପୋଲିସ। ନିଜ ହେଫାଜତରେ ଥିବାବେଳେ ପୋଲିସ ବାଡ଼େଇ ବାଡ଼େଇ ମନୋରଞ୍ଜନକୁ ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ପୋଲିସ କହିଥିଲା, ଦୁର୍ଘଟଣା ଯୋଗୁଁ ମନୋରଞ୍ଜନଙ୍କର ମୃତ୍ୟୁ ହୋଇଥିଲା।